ଗଂଜାମର କୋଟିପତି ହିନ୍ଦୀ ଶିକ୍ଷକଙ୍କ ପରେ ଭିଜିଲାନ୍ସ ଜାଲରେ ଗଜପତିର କୋଟିପତି ଅଧ୍ୟାପକ। ରେଡ୍ ବେଳେ ଟେରା ହୋଇଗଲା ଭିଜିଲାନ୍ସ ଟିମ୍। ଆଖି ଖୋସିହୋଇଗଲା ପରି ସମ୍ପତ୍ତି, ଅଚଳାଚଳ ସମ୍ପତ୍ତି ଦେଖି ତାଜୁବ। ଗଜପତି ଜିଲ୍ଲା ଗୁରାଣ୍ଡି ସ୍ଥିତ ମୀନକେତନ ଡିଗ୍ରୀ କଲେଜ ଅଧ୍ୟାପକ ଜି ନାଗେଶ୍ୱର ରାଓ। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧ୍ୟାପକଙ୍କର ୬ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ରେଡ୍ ବେଳେ ଭିଜିଲାନ୍ସକୁ ମିଳିଛି ଅଚଳାଚଳ ସମ୍ପତ୍ତିର ତାଲିକା। 2,83,36,000 ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 2,06,87,000 ଟଙ୍କା। ଅଧ୍ୟାପକଙ୍କର ଏବଂ ତାଙ୍କ ପତ୍ନୀଙ୍କ ନାଁରେ ବିଭିନ୍ନ ସ୍ଥାନରେ ରହିଛି 51ଟି ପ୍ଲଟ୍। 393 ଗ୍ରାମର ସୁନା ଅଳଙ୍କାର ଏବଂ 3 କେଜି 465 ଗ୍ରାମର ରୂପା ସାମଗ୍ରୀ ଜବତ ହୋଇଛି। ଚଢ଼ାଉ ବେଳେ ନଗଦ 31,50,000 ଟଙ୍କା ଜବତ ହୋଇଛି। ଏହା ସହିତ ବିଭିନ୍ନ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ଏବଂ ଲକର ମଧ୍ୟ ଠାବ ହୋଇଛି। ଗୁରାଣ୍ଡି ମୀନକେତନ ଡିଗ୍ରୀ କଲେଜରେ ଶିକ୍ଷା ବିଭାଗର ଅଧ୍ୟାପକ ଅଛନ୍ତି ନାଗେଶ୍ୱର ରାଓ। 1995ରେ ଚୁକ୍ତିଭିତ୍ତିକ ଭାବରେ ଚାକିରିରେ ଯୋଗ ଦେଇଥିଲେ। 2007 ମସିହାରେ ତାଙ୍କର ଚାକିରି ସ୍ଥାୟୀ ହୋଇଥିଲା। ଏତେ କମ୍ ସମୟ ଭିତରେ କିଭଳି କୋଟିପତି ହେଲେ, ଭିଜିଲାନ୍ସ ଟିମ୍ ତାର ତଦନ୍ତ ଜାରି ରଖିଛି। ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଅନିଲ କୁମାର ପାତ୍ର ଏହି ସୂଚନା ଦେଇଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ପାଟିରେ କହିବା ଦରକାର ନାହିଁ। ମୋର ଡକ୍ୟୁମେଣ୍ଟ ଯାକ ଦେଖିଲେ ଜଣାପଡ଼ିବ କାହା କାହା ନାଁରେ ଅଛି, ପାସବୁକ୍ କାହା କାହା ନାଁ ଅଛି। ଆମେ 5 ଭାଇ, ସବୁ ଭାଇର ମୋର ଏଇଟା ସିକ୍ୟୁରିଟି ମୋ ଘରେ ସବୁ ରହନ୍ତି, ଆସନ୍ତି, ରଖନ୍ତି। ମୋ ନାଁରେ କେବଳ 5 ଲକ୍ଷ ଟଙ୍କାର ଷ୍ଟେଟ୍ ବ୍ୟାଙ୍କରେ FD ଅଛି। ତା ଛଡ଼ା ଏସବୁ ଡକ୍ୟୁମେଣ୍ଟ ସବୁ ଯେଉଁଟା ଅଛି ମୋ ଏଣ୍ଟାୟାର ଆମ ଫ୍ୟାମିଲିର, ଜଏଣ୍ଟ ଫ୍ୟାମିଲିର, ଏସବୁ ଆମ ଜଏଣ୍ଟ ଫ୍ୟାମିଲିର। ଭାଇନାଙ୍କର ଝିଅକୁ ରିସେଣ୍ଟଲି ବାହା ହେଲା, ତାଙ୍କୁ ଡାଉରି ଦିଆହେଇନି, ସେଇଟା ଦିଆହେବ। ପ୍ଲସ୍ ଏବେ ସପ୍ତାହଟେ ହେଲା ଆମର ଟ୍ରାକ୍ଟରଟା ବୁର୍ଜାଙ୍ଗରେ ଟ୍ରାକ୍ଟର ବିକା ହେଲା ପୁରୁଷୋତ୍ତମ ବୋଲି ଜଣକୁ, ସିଏ ଆଣିକି ଦେଲା 5 ଲକ୍ଷ।
ଗୁରାଣ୍ଡି ମୀନକେତନ ଡିଗ୍ରୀ କଲେଜର ଏଜୁକେସନ୍ ଲେକ୍ଚରର ଜି ନାଗେଶ୍ୱର ରାଓ, ତାଙ୍କର ବର୍ତ୍ତମାନ 6ଟା ଜାଗାରେ ଘର ରେଡ୍ ହେଉଛି ଭିଜିଲାନ୍ସ ତରଫରୁ। ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ଆକଳନ ସରିନାହିଁ, ତଥାପି ହାର୍ଡ଼ କ୍ୟାସ୍ ସୁଦ୍ଧା ତାଙ୍କ ଘରୁ 31 ଲାକ୍ସ ବାହାରିଛି। ସବୁ ତାଙ୍କର ବିଲ୍ଡିଂ ଯେଉଁ ଅଛି, ମାର୍କେଟ କମ୍ପ୍ଲେକ୍ସ ଅଛି ବେତାଗୁଡ଼ା, ତାର ଭ୍ୟାଲୁଏସନ୍ ହେବ, ଏ ଘରର ଭ୍ୟାଲୁଏସନ୍ ହେବ, ତାଙ୍କର ଇନକମ୍ ବି ନିଆହେବ। ନେଲା ପରେ ଆମେ ତଦନ୍ତ କରିବୁ, ଯାହା ଜଣାପଡ଼ିବ ତାଙ୍କର ଆୟ ବର୍ହିଭୂତ ସମ୍ପତ୍ତି କେତେ।